ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ପରମଶାସ୍ତ୍ର ଭାଗବତ ଭିତରେ ପ୍ରବେଶ କରିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁଣି ସେଇ ଭଗବାନଙ୍କ ଠାରୁ ଆମେ ଭକ୍ତଙ୍କ ପାଖକୁ ଆସିବା। ପ୍ରତ୍ୟେକ ଦିନ ଭକ୍ତଙ୍କୁ ନେଇ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରୁ, ସିଧା ପ୍ରସାରଣ ଏଇ ସିଂହଦ୍ୱାର ସମ୍ମୁଖରୁ। ଅପେକ୍ଷା କରିଥାନ୍ତେ ଆପଣଙ୍କର ସେଇ ବହୁ ସମୟ ଧରି ବା ବହୁ ସମୟକୁ ଦେଇ ଭକ୍ତିର କଥାକୁ ଭକ୍ତଙ୍କ ଠାରୁ ଜାଣିବା ପାଇଁ, କାରଣ ସେଥିରେ ଆନନ୍ଦ ଥାଏ, ସେଥିରେ ବି ଗୋଟିଏ ନିଆରା ଭାବ ଥାଏ। ଆସନ୍ତୁ ଆରମ୍ଭ କରିବା, ସେଇ ଭାବକୁ ଗ୍ରହଣ କରିବା, ସେ ଅନୁଭବକୁ ଗ୍ରହଣ କରିବା। ଭକ୍ତମାନେ କିଭଳି ଭାବରେ ତାଙ୍କର ଅନୁଭବର କଥା ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରୁଛନ୍ତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଆରମ୍ଭ କରିବା ସେଇ ଭକ୍ତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ତ୍ରିପାଠୀ, ଆଉ ଡାକନ୍ତୁ ଟିକି ଡାକନ୍ତି। ମୁଁ କଟକ ହରିପୁରରୁ ଆସିଛି।
କଟକରୁ ଆସିଛନ୍ତି ଆପଣ। ନିଶ୍ଚିତ ଭାବରେ ପୁରୀକି ଆସିଛନ୍ତି ମାନେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ସାର୍, ଆଜି ମୁଁ ଆସିଛି ମାନେ ଏଇ ଠାକୁରଙ୍କ ଦୟାରୁ ହିଁ ଆସିଛି। ମୁଁ ମାସ ସାରା, ଶ୍ରାବଣ ମାସ ସାରା ଭଗବାନ ପଳେଇବ ମୋତେ ଡାକିବନି, ମୁଁ ସବୁବେଳେ କାନ୍ଦି କାନ୍ଦିକି, ଯାହା ହଉ ଠାକୁର କାଲି ମୋ ସ୍ୱାମୀ କଣ୍ଠରେ ବସିଲେ, କହିଲେ ନାଇଁ ଆମେ କାଲି ଆଜି ଶେଷ ହୋଇଯାଉଛି ଆଉ ଆଜି ଯେମିତି ହେଲେ ଯିବା। ତ ଆସିଲି ଆଉ ମୋ ଅନୁଭୂତିଟା ଜଗନ୍ନାଥ ମାନେ ବିଲିଭ୍ କରିବେନି ଯେ ମୁଁ ସକାଳୁ ଆସିକି ବାର ବାର ଦେଖୁଛି କାହିଁକି ଆସିଲୁନି। ଆମେ 12ଟାରେ ପହଞ୍ଚିଲୁ, ତ 12ଟାରେ ତ ମୁଁ ଦେଖିଛି ଚ୍ୟାନେଲ୍ ଜୟ ଜଗନ୍ନାଥଙ୍କର ଆସନ୍ତି, କହନ୍ତି, ପଚାରନ୍ତି, କାହିଁ ମୁଁ ଦେଖିଲି କାହିଁ ଆଜି ଆସିନାହାନ୍ତି, ଆଜି ବୋଧେ ଅମାବାସ୍ୟା ସେଥିପାଇଁ ଆସିନାହାନ୍ତି। ତ ମୁଁ ଅବିକା ଘରକୁ ଯିବା ଭାରି କଥା, କିନ୍ତୁ ମୁଁ ୱେଟ୍ କରିଛି କେବଳ ଏତିକି ମୁଁ କହିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଆଜି ଆସିଛନ୍ତି, ଦର୍ଶନ ସହିତ କିଛି ଅନୁଭବ କଥା କହିବେ ଅନ୍ୟ ଭକ୍ତ ବନ୍ଧୁମାନଙ୍କୁ। କୁହନ୍ତୁ କ'ଣ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ ବାସ୍ତବରେ ଆପଣ ପାଇଛନ୍ତି, ପ୍ରାପ୍ତି ହେଇଛନ୍ତି?
ସାର୍, ମୁଁ ଏବେ ରିସେଣ୍ଟଲି କଥା କହୁଛି, ଏଇ ମାସ ରିସେଣ୍ଟଲି କଥା କହୁଛି ଯେ ମୋ ପୁଅ ବିଟେକ୍ କରୁଛି, ତ ମୋ ପୁଅର ଆଡ଼ମିସନ୍ ପାଇଁ ଫିସ୍ ନଥିଲା। ତ ଆପଣ ବିଲିଭ୍ କରିବେନି ଯେ ଆମର ମାନେ 70,000 ଟଙ୍କା ପୁଞ୍ଜି ଗୋଟେ ମାସରେ ପୁରା ପଳେଇଲା। ତ ଏ ମାସରେ ଆମେ ଚଳିବୁ କେମିତି ବୋଲି ସେ ଟେନସନ୍ ଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଯିଏ ମନା କରିଥିଲା ପେମେଣ୍ଟ ଦେବା ପାଇଁ, ମାନେ ଠାକୁରଙ୍କୁ ରାତିରେ ବିଲିଭ୍ କରିବେ, ରାତିରେ ଡାକି ଡାକି ଶୋଇଲି, ଆଉ ପ୍ରଭୁ କେମିତି ଏ ମାସରେ କେମିତି ଚଳିବୁ, ପୁଅକୁ ସିନା ପାଠ ପଢ଼ିବା ପାଇଁ ସବୁ ପୁଞ୍ଜି ଦେଇଦେଲୁ, ଏ ମାସରେ କେମିତି ଚଳିବୁ ଆମେ। ସେଥିରୁ ବିଲିଭ୍ କରିବେନି ଠାକୁର ଭଗବାନ ପ୍ରକୃତରେ ଅଛନ୍ତି। ଏ ମାସଟା କୁଆଡ଼ୁ ପଇସା ଆସିଲା ଆମେ ବି ନିଜେ ଜାଣିପାରିଲୁନି। ଠାକୁର ହିଁ ଦେଉଛନ୍ତି ନା, ଆଉ କିଏ ଦେବ? ମଣିଷ ଛଡ଼ା ମଣିଷ ଥୋଡ଼ି ନା କିଏ ଦେଉଛି। ସିଏ ଯଦି କଣ୍ଠରେ ନ ବସିବେ ସିଏ କିଏ ଦେବେ? ମାନେ ମନା କରୁଥିଲା ଯିଏ, ସିଏ ପେମେଣ୍ଟ ଦେଲା ଡାକିକିନା। ମାନେ ମୁଁ ସେଇଟା ଗୋଟେ ମୋର ଗୋଟେ ଅନୁଭୂତି ହେଲା। ସେକେଣ୍ଡ କଥା ହେଲା, ମୋ ଦିନେ ମୋ ବୋଉର ପେଟ କାଟିଲା ବହୁତ ଜୋରରେ, ଆମ ଘରେ ଥିଲା, ସେ ଗାଁରେ ରହେ, ବଟ୍ ଆମ ଘରେ ଥିଲା। ତ ପେଟ କାଟିଲା, ମୁଁ କ'ଣ କରିବି, ରାତିରେ ମୁଁ ପୁରା ବ୍ୟସ୍ତ ହେଇଗଲି, ଛାନିଆ ହେଇଗଲି, ଭଗବାନ କ'ଣ କରିବି, ମୋତେ ବହୁତ ଛାନିଆ ଲାଗିଲା। ସିଏ କ'ଣ କଲେ ନା ମେଡ଼ିକାଲ ନେଇଗଲେ, ଡକ୍ଟର ନଥିଲା ଯୋଗକୁ, କ'ଣ କରିବୁ, ଡକ୍ଟର ନଥିଲା। ତାପରେ ମୁଁ କହିଲି ସାର୍ ଟିକେ ଡାକନ୍ତୁ, ନା ଡକ୍ଟର କେହି ନାହାନ୍ତି ଆଉ ସେ ସବୁ ଡ୍ୟୁଟିରେ ବାହାର ଆଉଟ୍ ଅଫ୍ ପଳେଇଛନ୍ତି। ମୁଁ କହିଲି ସାର୍ ଯେମିତି ହେଲେ ଟିକେ ଡାକନ୍ତୁ ପ୍ଲିଜ୍, ମୋତେ ଟିକେ ହେଲ୍ପ କରନ୍ତୁ। ତାପରେ ସିଏ, ମୁଁ କହେ ଭଗବାନ ମୋତେ ଟିକେ ରକ୍ଷା କର ପ୍ରଭୁ, ମୁଁ ମୋର କିଛି ନ ହଉ। ମୁଁ ବହୁତ କାନ୍ଦିଥିଲି ସେତେବେଳେ, ଠାକୁରଙ୍କୁ ବି ଡାକିଥିଲି ଯୋଗକୁ। ସେତେବେଳେ ଗୋଟେ ଫୋନ୍ କଲେ ସିଏ, ଯେ ଫୋନ୍ କଲେ କହିଲେ ଡକ୍ଟର ଆସୁଛନ୍ତି ବୋଲି ମୋତେ ଯେତେବେଳେ କହିଲେ, ମୁଁ କହିଲି ଭଗବାନ ତମେ ବଞ୍ଚେଇଦେଲ, ତମ ଛଡ଼ା ଆଉ କେହି ନାହିଁ। ତାପରେ ଠାକୁର କ'ଣ କଲେ ନା, ସିଏ ଆସିଲେ ଏମିତି ଡକ୍ଟର କହିଲେ ଯେ ଗୋଟେ ଗ୍ୟାସ୍ଟା ପେଟରେ ବୁଲୁଛି, ତ ସେ ମୁଁ ମେଡ଼ିସିନ ଦେଲେ, ଗୋଟେ ଅକ୍ସିଜେନ୍ ଲଗେଇଦେଲେ, ନିଶ୍ୱାସ ଯାଉନଥିଲା। ତ ବୋଉ ଟିକେ ରିଲାକ୍ସ ହେବାରୁ ସକାଳେ ନେଇ ଆସିଲି। ଆଉ ଗୋଟେ ଅନୁଭୂତି ହେଉଛି
ଏମିତି ଗୋଟିଏ ପରେ ଗୋଟିଏ ଅନୁଭୂତି ଆପଣ ରଖିଛନ୍ତି ନିଶ୍ଚିତ ଭାବରେ। ପ୍ରଥମେ ତ କହିଲେ ଯେତେବେଳେ ଯେଉଁ ବିପଦରେ ଆସିଛନ୍ତି ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି, ସାହାଯ୍ୟ ମାଗିଛନ୍ତି, ମହାପ୍ରଭୁ କରିଛନ୍ତି। ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଆସନ୍ତୁ କ୍ଷେତ୍ରକୁ, ମହାପ୍ରଭୁଙ୍କ ସହିତ ଦର୍ଶନର ଭାବ ଲଗାନ୍ତୁ, ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଯେଉଁମାନେ ଆସିଥାନ୍ତି ଏମିତି ଅନେକ ଅନୁଭୂତି ପାଆନ୍ତି ଯେ ପ୍ରକୃତରେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହରପ୍ରିୟା ବେହେରା, ମୁଁ ରେଶମ ସହର ବ୍ରହ୍ମପୁରରୁ ଆସିଛି।
ରେଶମ ସହର ବ୍ରହ୍ମପୁର।
ଦର୍ଶନ ସରିଲା?
ହଁ, ଦର୍ଶନ ସରିଲା।
ରୀନା ଦାସ, ରୀନା ସୂଚନା କେନ୍ଦ୍ର ନିକଟରେ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ।
ବହୁତ ସୁନ୍ଦର ଦର୍ଶନ ହେଲା। ବହୁତ ଖୁସି ଲାଗିଲା।
ରୀନା ଦାସ।
ମାନେ ଯାହା ମନସ୍କାମନା ନେଇକି ଆସିଥିଲି ପୁରା ହେଲା ପରି ଲାଗିଲା। ଆଉ ମୋର ଗୋଟେ ଅନୁଭୂତି ଅଛି। ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, NCC କ୍ୟାମ୍ପରେ ଆମେ ଯାଇଥିଲୁ କୁଲୁ ମାନାଲି, କିନ୍ତୁ ଆମ୍ବାଲା ଷ୍ଟେସନରେ ଆମେ ଓହ୍ଲିଥିଲୁ। ଯେତେବେଳେ ଆମେ ଆମ୍ବାଲା ଷ୍ଟେସନରେ ଓହ୍ଲିଲୁ, ସବୁ ଆମର ଯେତିକି NCC cadet ଥିଲେ ସବୁ ନିଜର ଲଗେଜ ସବୁ ଓହ୍ଲେଇ ଦେଲେ। ମୋର ଯିଏ କ୍ଲାସମେଟ୍ ମୋ ସହିତ ଛତ୍ରପୁର ଯିଏ ଯାଇଥିଲା, ସିଏ ଆସିକି ମୋତେ କହୁଛି, ଆଉ ହରପ୍ରିୟା, ଆଉ ମୋ ଲଗେଜଟା ରହିଗଲାରେ। ମୁଁ କହିଲି, ସୁଦର୍ଶନା, ଏମିତି କାମ କ'ଣ କଲୁ? ତୁ ସମସ୍ତଙ୍କର ଆଣିଲୁ ଆଉ ନିଜର କାହିଁକି ଆଣିଲୁନୁ? ଆଉ ଆମେ ଦେଖିଲା ବେଳେ ଗାଡ଼ି ସ୍ଲୋରେ ଚାଲୁଥିଲା। ମୁଁ ଆଉ କିଛି ଭାବିଲିନି, ଉପରକୁ ଉଠିଗଲି। କିନ୍ତୁ ଲଗେଜଟି ଏତେ ଓଜନ ଥିଲା, ତାକୁ ନେଇକି ଗେଟ୍ ପର୍ଯ୍ୟନ୍ତ ଆସୁ ଆସୁ ଗାଡ଼ି ବହୁତ ସ୍ପିଡ଼ ହେଇଯାଇଛି। ଆଉ ମୁଁ ସେଇଠୁ କ'ଣ କରିବି, ପ୍ଲାଟଫର୍ମରେ ସବୁ ଲୋକମାନେ ଅଛନ୍ତି, ମୁଁ ବକ୍ସଟା ଫିଙ୍ଗି ପାରିନଥାଏ ଆଉ ଓଜନଟା ଧରିକି ମୁଁ ଡେଇଁ ବି ପାରୁନଥାଏ। ଡେଇଁଲେ ବିପଦ ବି ଅଛି। ଏଇ ସମୟରେ ଏମିତି ଭଗବାନ, ହେ ଭଗବାନ, ମୁଁ କ'ଣ କରିବି ଏମିତି କହିବା ସମୟରେ କେହି ଜଣେ ଆସିକି ମୋ ଆଣ୍ଠୁ ପାଖରୁ ମୋତେ ଧରିକି ଏମିତି ଓହ୍ଲେଇକି ମୋତେ ତଳେ ରଖିଦେଲେ। ମୁଁ ତଳେ ପାଦ ଲାଗିଲା ପରେ ମୁଁ ସେଇଠୁ ଯେତେବେଳେ ସ୍ଥିତ ହେଲି, ମୁଁ ଦେଖିଲା ବେଳେ ଯେ ମୋତେ ଓହ୍ଲେଇଥିଲେ ଆଉ ସେ ନାହାନ୍ତି। ତାପରେ ମୋର ସବୁ ସାଙ୍ଗସାଥି ଯେଉଁ NCC cadet ସବୁ ଆଉ ମୋ ଟିଚର୍ ସମସ୍ତେ, ଆଗକୁ ଗାଡ଼ି ଆସିଯାଇଥିଲା ନା, ସବୁ ଦୌଡ଼ି ଦୌଡ଼ି ଆସିଲେ ଆଉ ତୋର କିଛି ହେଇନି ତ ବୋଲି ପଚାରିଲେ। ଆଉ ଟିଚର୍ ମୋତେ କହିଲେ, ଏମିତି ରିସ୍କ ନେବା କଥା ନୁହଁ। ଆଉ ମୁଁ ତ କିଛି ଭାବିନଥିଲି, ତାର ସବୁ ସାମାନ ରହିଯାଇଥିଲା, ତେଣୁକରି ଉଠି ଯାଇଥିଲି, କିଛି ଭାବିନଥିଲି। ଏଇ ମୁଁ ସେଇଠୁ ଭାବିଲି, କାହିଁକି ଜଗନ୍ନାଥ, କାହିଁକି ମୁଁ ଆସିଲା ଗଲାବେଳେ ଯେତେବେଳେ ଛତ୍ରପୁରରେ ଆମେ ରହୁଥିଲୁ, ଆସିଲା ଗଲାବେଳେ ମନ୍ଦିର, ସ୍କୁଲ ଗଲାବେଳେ, ଟ୍ୟୁସନ୍ ଗଲାବେଳେ ସେ ଗୋଟେ ପତିତ ପାବନ ମନ୍ଦିର ଥିଲା। ସବୁବେଳେ ମୁଁ ତାଙ୍କୁ ଟିକେ ଦେଖିକି ଟିକେ ଗୋଟେ ମିନିଟ୍ ରହିକି ହିଁ ଯାଏ। ତ ମୁଁ ଯେତେବେଳେ ହେ ଭଗବାନ ବୋଲି ଡାକିଛି, ସେ ହିଁ ଆସିକି ମୋତେ ଉଦ୍ଧାର କରିଛନ୍ତି।
ପ୍ରତ୍ୟେକ ଦିନ ଗୋଟିଏ ମିନିଟ୍ କେବଳ ଆପଣ ଦେଇଥିଲେ, ଭଗବାନଙ୍କୁ ସ୍ମରଣ କରୁଥିଲେ, ଚିନ୍ତନ କରୁଥିଲେ, ପ୍ରଣାମଟିଏ କରନ୍ତି। କେତେ ବଡ଼ ଜୀବନ ମୃତ୍ୟୁ ଯେତେବେଳେ ହେଉଛି ମହାପ୍ରଭୁ ରୋକୁଛନ୍ତି। ତାମାନେ ଏଇଠୁ ଆପଣ କହୁଛନ୍ତି,
ମାନେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଖାଲି ଭଗବାନଙ୍କ ଡାକିଥିଲି ଆଉ ଜଗନ୍ନାଥ କିଛି ଡାକିନଥିଲି, କିନ୍ତୁ ସେ ହିଁ ମୋତେ ଆସିକି ରକ୍ଷା କରିଥିଲେ। କାହିଁକି ମୁଁ ଆଉ ସେତେବେଳେ ଗଣେଶ ଆଉ ସରସ୍ୱତୀ ଆଉ ଜଗନ୍ନାଥ ଛଡ଼ା ଆଉ କାହାକୁ ଜାଣିନଥିଲି।
ଜଗନ୍ନାଥଙ୍କୁ ସେଇଠୁ ଚିହ୍ନିଲେ?
ନାଇଁ, ହଁ, ସେଇଠୁ ଚିହ୍ନିନି। ମାନେ ଜଗନ୍ନାଥଙ୍କୁ ମୁଁ 84ରୁ ଜାଣିଲି। ମୁଁ ତାଙ୍କ ପ୍ରସାଦ ସବୁ ଖାଇଲି, ବାପା ଆଣିଥିଲେ ଦର୍ଶନ କରିବା ପାଇଁ। ତାପରେ 87ରେ ଆଣିଥିଲେ ରଥଯାତ୍ରା ଦେଖାଇବା ପାଇଁ। ଆଉ ଅନେକ ଥର ବି ଆଣିଛନ୍ତି, ବଡ଼ ସିଙ୍ଗାର ବେଶ ଏସବୁ କରେଇକି ନେଇଥିଲେ। ତ ମୁଁ ଜଗନ୍ନାଥଙ୍କୁ ଜାଣିଛି। ମାନେ ମୁଁ ଯେମିତି କହନ୍ତିନି, ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହକୁ ଯିବାର ଜିନିଷଟା ଜାଣିଥିଲେ, ସେମିତି। କାହିଁକି ନା ମୋର ଗାଁ ହେଉଛି ବ୍ରହ୍ମପୁରଠୁ 10 କିଲୋମିଟର ତ ଗୋଳନ୍ଥରା। ତ ସେଇଠି ମୋର ଘର ପାଖରେ ହିଁ ମଠ ଅଛି, ରାଧାକୃଷ୍ଣ ମଠ। ସେଠି ବ୍ରହ୍ମ ମୁହୂର୍ତ୍ତରେ ସବୁଦିନେ ଭଜନ ବାଜେ ଜଗନ୍ନାଥଙ୍କର। ଯେତେବେଳେ ମୁଁ ମୋ ମାମାର ଟମିରେ ଥିଲି, ସେତେବେଳଠୁ ଜଗନ୍ନାଥଙ୍କ ଭଜନ ଶୁଣୁଛି। ଆଈ ଘର ବି ସେଇ ମଠ, ସେଇଠି ବି ସେମିତି। ଆଉ ମୋର ଯେଉଁ ବି ଗାଁ, ତିନିଟି ଗାଁ ମୋର ପରିଚୟ, ସେଇ ସବୁରେ ମଠ ଅଛି ଆଉ ବ୍ରହ୍ମ ମୁହୂର୍ତ୍ତରେ ଭଜନ ବାଜେ। ଆଉ ମୋ ବାପା ବି ବହୁତ ଜଗନ୍ନାଥ ବିଶ୍ୱାସୀ। ସେ କଟକ ଭୁବନେଶ୍ୱର ତାଙ୍କ କାମରେ ଆସନ୍ତି ଆଉ ଜଗନ୍ନାଥଙ୍କ ନୂଆ ନୂଆ ଭଜନ ସବୁ ନିଅନ୍ତି ଆଉ ପ୍ରତ୍ୟେକ ଭଜନ ସବୁ ଶୁଣେ। ସେଥିରୁ ଭଗବାନଙ୍କ ପ୍ରତି ବ୍ରହ୍ମ ମୁହୂର୍ତ୍ତରୁ ସବୁ ଶୁଣେ ନା, ସେମିତି କ'ଣ ଗୋଟେ ଅଛି। ଆଉ ଭଗବାନ ବି କେଉଁଠି ଅଛନ୍ତି। ମୁଁ ବି ଯେଉଁ ସମୟରେ ବି କିଛି ବି ବିପଦରେ ପଡ଼େ, ମୋତେ ଯେମିତି ମୁଁ ବହୁତରେ ଝୁଣ୍ଟି ଯାଏ, ମୋତେ ଯେମିତି ଜଣେ କେହି ଆଣିକି ହାତଟା ଦେଇକି ମୋତେ ଅଟକେଇ ଦିଅନ୍ତି। ଏଇ ଜିନିଷଟା ମୁଁ ବହୁତ ଅନୁଭବ କରିଛି।
ସୁନ୍ଦର ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁ ନିଜେ ତାଙ୍କରି ଭକ୍ତ, ପ୍ରଭୁଙ୍କର ଭକ୍ତମାନେ କହୁଛନ୍ତି, ଚାଲିଲା ବେଳେ ଝୁଣ୍ଟିଗଲେ କେହି ଜଣେ ହାତ ଦେଖି ରୋକି ଦେଇଥାନ୍ତି ବା ସୁରକ୍ଷା ଦିଅନ୍ତି, କେହି ଜଣେ ହାତକୁ ଧରି ଦିଅନ୍ତି। ଗୋଟିଏ ଦିନରେ ଗୋଟିଏ ମୁହୂର୍ତ୍ତ, ଗୋଟିଏ ମିନିଟ୍ କେବଳ ପ୍ରଭୁଙ୍କୁ ଦେଇଥିଲେ ବୋଲି ଆଜି ଚଳନ୍ତା ଟ୍ରେନ୍ରୁ ଯେତେବେଳେ ଖସୁଛନ୍ତି, ମୃତ୍ୟୁ ସୁନିଶ୍ଚିତ, ମହାପ୍ରଭୁ କେହି କିଭଳି ଭାବରେ ଉଦ୍ଧାର କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ସେଇଥିପାଇଁ କୁହାଯାଏ, ସାଧୁସନ୍ଥମାନେ କୁହନ୍ତି, ସାଧୁସନ୍ଥଙ୍କ ସଙ୍ଗ କରିବ, ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପୁଣି ପ୍ରଭୁଙ୍କ ନାମକୁ ଧରି ଏ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଉମାଶଙ୍କର, ବ୍ରହ୍ମପୁର ଆସିଛି।
ଉମାଶଙ୍କର, ବ୍ରହ୍ମପୁର। ଏ ପୁରୁଷୋତ୍ତମ ମାସ ବୋଲି ନା ଏମିତି ଆସନ୍ତି କ୍ଷେତ୍ରକୁ ଦର୍ଶନ ପାଇଁ?
ନାଇଁ, ମହାପ୍ରଭୁ ଯେତେବେଳେ ଡାକନ୍ତି ମୁଁ ସେତେବେଳେ ଆସେ।
ଆଚ୍ଛା, ମହାପ୍ରଭୁ ଡାକିଲେ ଆପଣ ଆସେ। ମହାପ୍ରଭୁ କ'ଣ ଡାକନ୍ତି?
ନିଶ୍ଚିତ ଆଜ୍ଞା। ଆମେ ତ ମହାପ୍ରଭୁଙ୍କ ସହିତ ଅତି ନିବିଡ଼ ସମ୍ପର୍କ। ଆଉ ମହାପ୍ରଭୁ 1996 ମସିହା ଯେତେବେଳେ ନବକଳେବର ହେଇଥିଲା, ମହାପ୍ରଭୁ ମୋ ସହିତ ସମ୍ପର୍କ ଯୋଡ଼ିଥିଲେ। ମୁଁ ହେଉଛି ଅକିଞ୍ଚନ କଳାନ୍ଦି ଅଧମ ମୂର୍ଖଟିଏ ଆଜ୍ଞା।
ପ୍ରକୃତରେ ଆପଣ ଯେଉଁ କହିଲେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଆପଣ ଆସିଛନ୍ତି ଏବଂ ଅକିଞ୍ଚନ ମୂର୍ଖ ବୋଲି, ଏ କ୍ଷେତ୍ର ହେଉଛି ଯିଏ ମୂର୍ଖ ସ୍ୱୀକାର କରେ, ଯିଏ ମୂର୍ଖ ହେଇଯାଏ ମହାପ୍ରଭୁ ତାକୁ ପଣ୍ଡିତ କରନ୍ତି, ଆଉ ଯିଏ ପଣ୍ଡିତ ହେଇକି ଆସିଥାଏ ମହାପ୍ରଭୁ ତାକୁ ମୂର୍ଖ କରେଇ ଦିଅନ୍ତି। ଯାହା ହଉ, ଆପଣ ମୂର୍ଖ ହିସାବରେ ଆସିଛନ୍ତି ମାନେ ମୁଁ ତ ଆପଣଙ୍କୁ କହିବି ଆପଣ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇବେ। କ'ଣ ଅନୁଭବ କରିଥିଲେ, କେମିତି ଅନୁଭବ, ସେ ନବକଳେବର ଅନୁଭବ ଟିକେ କହିଲେ।
1996 ମସିହାରେ ଯେତେବେଳେ ନବକଳେବର ହେଇଥିଲା, ମୁଁ ସେ ସମୟରେ ଗ୍ରାଜୁଏସନ୍ ପଢ଼ୁଥାଏ। ଆମେ ତିନି ଜଣ ଆସିଥିଲୁ ଏଇ ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବା ପାଇଁ। ତ ଦୁଇ ଜଣ ସାଙ୍ଗ ଅଲଗା ହେଲେ, ମୁଁ ଅଲଗା ହେଇଗଲି। ଏ ବଡ଼ ମଠ ଆଖି ଆଗେ ରହିକିରି ମୁଁ ମହାପ୍ରଭୁଙ୍କୁ ଦେଖୁଥାଏ। ଆଉ ପ୍ରଥମ ଥର ଆସିଛି, ସମସ୍ତେ ଯେମିତି ଆସିଛନ୍ତି ମୁଁ ସେମିତି ଆସିଛି। ତ ମହାପ୍ରଭୁ ଦେଖୁଥାଏ, ମୋ ମନ କାହିଁକି କହିଲା, ମହାପ୍ରଭୁ ଦେଖୁ ଦେଖୁ କହିଲି, ପ୍ରଭୁ, ଏ ଜଗତରେ ଯେତେ ଦେବାଦେବୀ ସମସ୍ତେ ଅଛନ୍ତି ନା, ଆପଣ ହେଉଛନ୍ତି ବଡ଼ ସୁନ୍ଦର ମଣିମା, ଆପଣ ହେଉଛନ୍ତି ବଡ଼ ସୁନ୍ଦର ମଣିମା, ଆପଣ ହେଉଛନ୍ତି ବଡ଼ ସୁନ୍ଦର। ଏତିକି କହିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ କାହିଁ ହଠାତ୍ ଟଳି ପଡ଼ିଲି, ମାନେ ଅଚେତ ହେଇଗଲି। ହେଲା, ଯେତେବେଳେ ଅଚେତ ହେଇଗଲି ମୁଁ ଆଉ କିଛି ଜାଣିପାରିଲିନି। ସେ ଭଲେଣ୍ଟିୟର ମାନେ ସବୁ ଷ୍ଟ୍ରେଚରରେ ପକେଇ ମୋତେ ସେ ଆଶ୍ରୟସ୍ଥଳୀକି ଧରି ପଳେଇଲେ। ସେ ଧରି ପଳେଇଲେ, ମୋତେ ସେମାନେ ବସେଇଦେଲେ। ଫ୍ୟାନ୍ ଫୋନ୍ ଲାଗିଥାଏ, ମୋତେ ପାଣି ଗ୍ଲାସ୍ଟି ଦେଲେ। ସେମାନେ କହିଲେ ଯେ ତୁମେ ପାଣି ଗ୍ଲାସ୍ଟି ପିଅ, ଠିକ୍ ହେଇଯିବ। ମୁଁ ପାଣି ଗ୍ଲାସ୍ଟି ପିଇଲି। ମୁଁ ମହାପ୍ରଭୁଙ୍କୁ ପୁଣି ଅଭିମାନ କଲି, ପ୍ରଭୁ, ପ୍ରକୃତରେ ଯେଉଁମାନେ ଆପଣ ଭକ୍ତ ସେମାନେ ଆପଣ ରଥଯାତ୍ରା ଦେଖୁଛନ୍ତି, ମୁଁ ଭକ୍ତ ନାହିଁ ନା, ସେଥିପାଇଁ ମୋତେ ବଡ଼ଦାଣ୍ଡରୁ ଆପଣ କାଢ଼ିଦେଲେ ମଣିମା। କିନ୍ତୁ ମଣିମା, ମୁଁ କିଛି ଭୁଲ କରିନି, ଯଦି ବା ମୁଁ ଭୁଲ କରିଛି ମଣିମା, ମୋତେ କ୍ଷମା କର। ମହାପ୍ରଭୁ, ଏଇ ଅକିଞ୍ଚନ ଅକଳାନ୍ତିର ପ୍ରଣାମ ସ୍ୱୀକାର କର ମହାପ୍ରଭୁ ଜଗନ୍ନାଥ। ମୁଁ କିନ୍ତୁ ଭାବ ବିହ୍ୱଳ କୋହରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହୁଥାଏ, ମନ ମନ ଭିତରେ ଭାବୁଥାଏ। ଏତିକି ସମୟରେ କ'ଣ ହେଲା, ସେ ଗୋଟେ କୋଠରୀ ଭିତରେ ସବୁ ଭଲେଣ୍ଟିୟର ମାନେ ବସିଥାନ୍ତି। ସେପଟ ଆଡ଼ୁ ଗୋଟେ ମହାତ୍ମା ଚାଲି ଆସିଲେ। ଚାଲି ଆସିଲେ, ଚାଲି ଆସି ମୋ ପାଖରେ ବସିଲେ। ମୋତେ ହାତ ମାରିକି କହିଲେ, ବାବୁ, କ'ଣ ହେଲା? ମୁଁ ଭାବୁଛି ମୁଁ ତ ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଛି, ଇଏ କାହିଁକି ଆସି ମୋତେ ଡିଷ୍ଟର୍ବ କରୁଛନ୍ତି? ମୁଁ ତ ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଛି। ପୁଣି 5 ମିନିଟ୍ ଗଲା ପରେ ପଚାରୁଛନ୍ତି, ବାବୁ, ଭୋକ ଲାଗୁଛି? ମୁଁ କହିଲି, ଭୋକ ଲାଗୁଛି, କିନ୍ତୁ ପଇସା ନାହିଁ, ଟଙ୍କେ 2 ଟଙ୍କା ବି ନାହିଁ। ସେ କିଛି କହିଲେନି, ସାଙ୍ଗେ ସାଙ୍ଗେ ଉଠିକି ଗଲେ। ସେ ପୁରୀ ତରକାରୀ ଯେଉଁ ରନ୍ଧା ହେଇଥାଏ ଭଲେଣ୍ଟିୟରଙ୍କ ପାଇଁ, ସେଠୁ ସିଧା ଖଲିପତ୍ର ଧରି ଆସିଲେ, ମୋତେ ଆଣିକି ଦେଲେ। ହାତ ମାରିକି କହିଲେ, ବାବୁ, ଖାଇବୁ, ଏଠି ପାଣି ଅଛି, ପିଇବୁ। ସେ ଗୋଟିଏ ଶବ୍ଦ ମୋ ଜୀବନଶୈଳୀ ପରିବର୍ତ୍ତନ କରିଦେଲା। ମୁଁ ଭାବିଲି, ଇଏ ଅତି ଆପଣାର, ଅତି ନିଜର କିଏ ମହାତ୍ମା? ମୁଁ ତ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଛି, ଇଏ ମହାତ୍ମା କିଏ? ମୁଁ ଭୋକ ହେଉଥାଏ, ମୁଁ ଖାଇଲି। ଖଲିପତ୍ରଟା ଫୋପାଡ଼ିକି ଯେତେବେଳେ ହାତ ଧୋଇବାକୁ ଗଲାବେଳକୁ ସେ ମହାତ୍ମା ଆଉ ନାହାନ୍ତି, ଚାଲି ଯାଇଛନ୍ତି ସେ ମହାତ୍ମା। ମଣିମା, ମନନ ଭାବିଲି, ପ୍ରଭୁ, ଇଏ ଆପଣଙ୍କ ନୀଳା। ପୁଣି ବଡ଼ କଷ୍ଟରେ ଚାଲି ଚାଲି ଆସିଲି ସେ ବଡ଼ ଆଖଡ଼ା ମଠ ପାଖରେ। ମହାପ୍ରଭୁ କହିଲି, ପ୍ରଭୁ, ମୋର ଗୋଟିଏ ନିବେଦନ ରକ୍ଷା କରିବେ, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ପାଦପଦ୍ମରେ ମୋତେ ରଖିଥିବେ ମଣିମା, ସେ ପାଦପଦ୍ମ କେବେ ମୋତେ ବାହାର କରିବେନି। ମୋର ଏତିକି ନିବେଦନ ସ୍ୱୀକାର କରେ ମହାପ୍ରଭୁ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଇଲି। ତାପରେ ମହାପ୍ରଭୁ ଯେତେବେଳେ ମୋତେ ମନେ ପକାନ୍ତି, ମୁଁ ସେତେବେଳେ ଆସିଥାଏ। ପୁଣି ଆପଣଙ୍କର ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ। ଏଇ ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଲା, ମୁଁ ଅଧିକ ଟିକେ ଅନୁପ୍ରାଣିତ ହୋଇଯାଇଛି। କାହିଁକି ମୁଁ ଭକ୍ତ ନାହିଁ, କ୍ଷମା କରିବେ। ମୁଁ ଖାଲି ମହାପ୍ରଭୁଙ୍କୁ କହିଥିଲି ତଳେ ଦିନେ ଯେ ଶେଷଦେବ ସାହୁଙ୍କ ସହିତ, ପଣ୍ଡିତ ମହାଶୟଙ୍କ ସହିତ ପଦ ଦୁଇ ପଦ କଥା ହେବା ପାଇଁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି। ଆଜି ସେ ବାସ୍ତବ ରୂପ ହେଇଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ଏତେ ଆପଣାର କରୁଛି, ଏତେ ନିଜର କରୁଛି। କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନମିତା ମ୍ୟାମ୍କୁ ତ ସମସ୍ତେ ଧନ୍ୟବାଦ କହୁଛନ୍ତି, ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏଇ ଜୟ ଜଗନ୍ନାଥ ଟିଭି ମଧ୍ୟ ଏତେ ଆପଣାର କରୁଛି। ଏ ଜୟ ଜଗନ୍ନାଥ ଟିଭି ମଧ୍ୟ ଏମିତି ଅନୁଭୂତି ଭିତରେ ଇଏ ଅନୁଭୂତି ଗୋଟେ ମହାନ ଅନୁଭୂତି ଜୟ ଜଗନ୍ନାଥ ଟିଭିର। ଏଇ ଆମର ଶେଷଦେବ ସାହୁ ସାର୍ ନଭେମ୍ବର ମାସ 16 ତାରିଖ 2022 ମସିହାରେ ଭକ୍ତଙ୍କ ସହିତ ଆଳାପ କରିଥାନ୍ତି। ମୁଁ ଯେତେବେଳେ ସେ ଭକ୍ତ ଅନୁଭୂତି ଦେଖୁଥାଏ 9ଟା 10ଟା ସମୟରେ ମୋର ଦୋକାନରେ ବସିକିରି ମୁଁ ସବୁବେଳେ ଗୋଟେ ଦେଖେ, ମାନେ ଭିତରଚ୍ଛ ମହାପାତ୍ର ଆସିବାଠୁ ଆରମ୍ଭ କରିକି ଗୀତ ଗୋବିନ୍ଦର ଚତୁର୍ଥ ଗୀତ ପର୍ଯ୍ୟନ୍ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ତ ସେ ସମୟରେ କ'ଣ ହେଇଛି, ମୁଁ ଟେବୁଲ ଉପରେ ବସିକିରି ମୋବାଇଲରେ ଦେଖୁଛି, ଦେଖୁ ଦେଖୁ ମୋ ଆଖି ପତା ଟିକେ ପଡ଼ିଯାଇଛି। ଆଖି ପତା ଟିକେ ପଡ଼ିଗଲା ପରେ ମୋ ଟେବୁଲ ବାଡ଼ି ଜଣେ କହୁଛି, ବସୁ କ'ଣଟା ଦୋକାନରେ, ଆସୁନ ତୁ। ଏଇ ଶବ୍ଦ ମୁଁ ହଠାତ୍ ଚାଲି ପଳେଇ ଆସିଲି, ସଟର ପକେଇଲି, ସାଙ୍ଗେ ସାଙ୍ଗେ ତିରୁପତି ପୁରୀ ଟ୍ରେନ୍ ବସିଥାଏ, ସେଠି ଟ୍ରେନ୍ରେ ବସିଲି।
ଚାଲି ଚାଲି ବଡ଼ଦାଣ୍ଡରେ ଆସିଲି। ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି। ଯେତେବେଳେ ଭିତର ଗୁମୁଟକୁ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା ସମୟରେ, ଆପଣ କହିଲେ ବିଶ୍ୱାସ କରିବେନି, ଏ ବାସ୍ତବ। ଏଇ ଜୟ ଜଗନ୍ନାଥ ବି ଏତେ ମହାନ କରିଛି, ଏତେ ଆପଣାର କରିଛି। ମୁଁ ଯେତେବେଳେ ଭିତରକୁ ଗଲି ସାହାଣବାଲା ଦର୍ଶନରେ, ସେ ମନ୍ଦିର ଆଉ କେହି ନଥିଲେ ଆଜ୍ଞା, ସେ ମନ୍ଦିର ଆଉ କେହି ନଥିଲେ। ମହାପ୍ରଭୁ ଏତେ ବଡ଼ ହେଇଯାଇଛନ୍ତି, ଏତେ ବଡ଼ ହେଇଯାଇଛନ୍ତି ସେ ମହାପ୍ରଭୁ। ବଡ଼ ଦେଉଳରେ ସେ ଜଣେ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ଆମେ ଏମିତି କେତେ ଛୋଟ ଛୋଟ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ପାଦରେ ପଡ଼ିଯାଇଛୁ, ମହାପ୍ରଭୁଙ୍କୁ ବାହାରକୁ ଆସିବାକୁ ଦେଉନୁ। ପ୍ରଭୁ କ୍ଷମା କର ମହାପ୍ରଭୁ ଜଗନ୍ନାଥ, ଆମେ ପାପିଟିଏ, ଅଧମଟିଏ, ଅକିଞ୍ଚନଟିଏ, ମହାପ୍ରଭୁ ଆମକୁ କ୍ଷମା କର, ଆପଣ ଆସନ୍ତୁ ନାହିଁ। ମହାପ୍ରଭୁ ଏତେ ବଡ଼ ହେଇଯାଇଛନ୍ତି, ଚନ୍ଦନ କଲର ପାଟ ପିନ୍ଧିଛନ୍ତି, ଆଭୂଷଣ ହେଇଛନ୍ତି, ଗ୍ରୀନ୍ କଲର, ସବୁଜ କଲର ଓଢ଼ଣୀ ପକେଇଛନ୍ତି, ଗୋଟେ ବଡ଼ ଖଣ୍ଡା ଧରିଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛନ୍ତି। ସେଇ ପାପାଖି ସେ ମହାପ୍ରଭୁଙ୍କୁ ଦେଖୁଛି, ଏ ପାପାଖି ସେ ମହାପ୍ରଭୁଙ୍କୁ ଦେଖୁଛି। ପ୍ରାୟ 30 ମିନିଟ୍ କାଳ ସମସ୍ତଙ୍କୁ ଘୋଡ଼ି ଦେଉଛନ୍ତି ସେ ପଣ୍ଡିତ ମହାଶୟମାନେ, ପୋଲିସ ମାନେ, କିନ୍ତୁ ମୋତେ କେହି ହେଲେ କିଛି କହୁନାହାନ୍ତି। 30 ମିନିଟ୍ କାଳ ସେ ମହାପ୍ରଭୁଙ୍କୁ ମୁଁ ଏ ବିଶ୍ୱରୂପ ମହାପ୍ରଭୁଙ୍କୁ ଦେଖୁଛି। ମୁଁ କହିଲି ମଣିମା, ମୁଁ କହିଲି ମଣିମା, ମୁଁ ପାପିଟିଏ ମଣିମା, ମୁଁ ପାପିଟିଏ। ଆପଣ ଡାକିକିରି ଏ ଜୟ ଜଗନ୍ନାଥ ଟିଭିରେ ମୋତେ ଡାକିକିରି ଆପଣ ଏ ପ୍ରକାର ବିଶ୍ୱରୂପ ଦେଖାଉଛନ୍ତି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣାର କରି ପାଦ ପଦ୍ମ ରଖନ୍ତୁ, ଏତିକି ନିବେଦନ।
ଜୀବନର ଶେଷ ପର୍ଯ୍ୟନ୍ତ ଆପଣାର କରି ମହାପ୍ରଭୁ ପାଦ ପଦ୍ମରେ ରଖିଲେ ହିଁ ଏ ଜୀବନ ମୁକ୍ତି ପାଇଥାଏ, ଏ ଜୀବ ମୁକ୍ତି ପାଇଥାଏ, ଏ ଜୀବ ଆନନ୍ଦ ପାଇଥାଏ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ ଜୀବନର ସାର୍ଥକତା ମିଳେ ପ୍ରଭୁଙ୍କର ପଦାରବିନ୍ଦରେ। ଯେଉଁ ଶ୍ରୀପଦକୁ ଦର୍ଶନ କରିଦେଲେ, ଶ୍ରୀପଦରେ ରହିଲେ ଆଉ ସଂସାରର କୌଣସି ଆନନ୍ଦ ଆବଶ୍ୟକତା ପଡ଼ିନଥାଏ। ସେଇ ଶ୍ରୀପଦକୁ ଆଶ୍ରୟ କରି ରହିଥିବା ଭକ୍ତମାନେ ସର୍ବଦା ସେ ପ୍ରଭୁଙ୍କର ନାମରେ ତୁଣ୍ଡରେ ଧରିଥାନ୍ତି, ପ୍ରଭୁଙ୍କ ସ୍ୱରୂପକୁ ତାଙ୍କର ହୃଦୟର ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ଦୃଢ଼ତାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ଯେ ଭକ୍ତି ବିଶ୍ୱାସକୁ ଧରି ପ୍ରଭୁଙ୍କ ସହିତ ଭକ୍ତିର ଲୀଳା ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମଞ୍ଜୁଲତା ନାୟକ। ମଞ୍ଜୁଲତା ନାୟକ।
କୋଉଠୁ ଆସିଛନ୍ତି?
ବାଳକାଟି ପୁରଣ। ବାଳକାଟି ପୁରଣ।
ବାଳକାଟିରୁ। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଜଗନ୍ନାଥଙ୍କ ଦର୍ଶନ ଯୋଉ କ'ଣ ଭାଇନା ମନା କଲା, ମୋ ଶ୍ୱଶୁର ମରିଯାଇଛନ୍ତି ତ, କହିଲେ ପତିତପାବନ ଏଠି ଦର୍ଶନ କରିକି ଯିବା ପାଇଁ, ମନ୍ଦିର ଭିତରକୁ ମନା କଲେ।
କୋଉ ଦିନ ମରିଯାଇଥିଲେ?
ହେଲାଣି 6 ମାସ ହେଲାଣି।
ପତିତପାବନକୁ ଆପଣ ଦର୍ଶନ କଲେ, ଯାହା ହଉ ପତିତପାବନକୁ ଦର୍ଶନ କଲେ, ଜଗନ୍ନାଥଙ୍କର ଭାବନା ପାଇଲେ।
ହଁ, ମୋତେ ଖୁସି ଲାଗିଲା। ମୁଁ ଆଜି ଯାଇଥାନ୍ତି ଏଠି, ଭଉଣୀ କହିଲା ରୁହ କାଲି ଯିବୁ। ମୁଁ କହିଲି ହଉ, ମୁଁ ଅଛି ଆଉ ଭଉଣୀ ଘର ଏଇଠି ଦକ୍ଷିଣକାଳୀ।
କ୍ଷେତ୍ରରେ ଆସି ପ୍ରଭୁଙ୍କର ଦର୍ଶନ ପତିତପାବନଙ୍କର ପାଇଲେ, ପୁଣି ଆସିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖକୁ, ଭକ୍ତମାନଙ୍କୁ ଦେଖିଛନ୍ତି ନିଶ୍ଚିତ ଭାବରେ। ଆପଣ ଅନୁଭୂତି କ'ଣ ଅଛି ଗୋଟେ କୁହ।
ଅନୁଭୂତି ତ ଅନେକ ଅଛି, ଆଉ ଗୋଟିଏ ନା ଗୋଟିଏ କହୁଛି। ମୋ ପୁଅ ହେଉଛି 10 ବର୍ଷ ତଳେ, 9 ବର୍ଷର ହେଇଥିଲା, ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲା, ବାଣ ଫୁଟି ଯାଇଥିଲା, ବାଣ ଫୁଟି ଯାଇଥିଲା, ବାଣ ଫୁଟି ଯାଇଥିଲା, ବ୍ଲଡ଼ ନଥିଲା। ଆମେ ନଣନ୍ଦ ଭାଉଜ ମେଡ଼ିକାଲ ଠିକ ଗଡ଼ୁଛୁ, କାନ୍ଦୁଛୁ, କେଉଁଠୁ ବ୍ଲଡ଼ ମିଳିବ? ଯୋଡ଼ିଏ ପୁଅ ଆସିକି କହିଲେ, ଆଉ କ'ଣ ତୁମ ଦରକାର? ମୁଁ କହିଲି ମୋ ପୁଅର ଏମିତି ସିରିୟସ୍, ବ୍ଲଡ଼ ମିଳୁନି। ହଉ ଚାଲନ୍ତୁ। ବ୍ଲଡ଼ ଦେବାରୁ ମୋ ପୁଅର ଦେହ ଭଲ ହେଇଗଲା। ଭଲ ହେଲା ପରେ ମୁଁ ଆସି ତୁଳସୀ ଗଛରେ ଦେଉଛି ସଞ୍ଜ।
ନିର୍ମଲ ଅଗ୍ରୱାଲ।
ମୋର ଜଣେ ଦିଅର ହେବେ, କହିଲେ ଭାଉଜ ପୁଅର ଦିହ ପୁରା ଭଲ ହେଲେ, ପୁଅ କଥା କହିଲାଣି।
ନିର୍ମଲ ଅଗ୍ରୱାଲ।
ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲି, ପ୍ରଭୁ ଜଗନ୍ନାଥ, ମୁଁ ପିଲାଟି ଦିନୁ ବି ମୋ ଭାଇ ହାତରେ ଜଗନ୍ନାଥଙ୍କୁ ଟିକେ ଆସେ ହେଲା, ସେତିକି ମୋର ଅନୁଭୂତି। ଜଗନ୍ନାଥ ହିଁ ମୋର ସବୁ କିଛି।
ଜଗନ୍ନାଥ ସବୁ କିଛି, ଏଇଟା ହୃଦୟରୁ କହୁଛନ୍ତି ନା?
ସବୁବେଳେ ମୁଁ ଆସେ ଠାକୁର, ଇଏ ଠାକୁରଙ୍କ ସ୍ଥାନ, ମୁଁ କେବେ ମିଛ କହେନି। ମୁଁ ଏ ମୁହଁରେ କହିଦେବି, ମୋ ସ୍ୱାମୀ କହିବେ ତୁ ସମସ୍ତଙ୍କ ମୁହଁରେ କାହିଁ କହୁଛୁ ସବୁ କଥା, ଲୋକ ଖରାପ ଭାବୁଛନ୍ତି। ମୁଁ କହିବି ମୋର ଜଗନ୍ନାଥ ଅଛନ୍ତି, ହେଲା ଯେତେ ବିପଦ ଆସୁ, କଷ୍ଟ ଆସୁ।
ପୁଅ ଯେତେବେଳେ କହିଲେ ଦୁର୍ଘଟଣା ହେଲା, କ'ଣ ରକ୍ତହୀନତା ତାଙ୍କର, ସେଇଟା କହିଲେ କେମିତି କ'ଣ ବାଣ, କୋଉ ବାଣ?
ପିଲା ଗୋଟେ ବଡ଼ ବାଣ, ମୋ ପୁଅ ତ ଛୋଟିଆଟେ ହେଇଛି, ଠିଆ ହେଇଥିଲା, ଫୁଟିଗଲା ସେଇ ସଡ଼କ, ପୁରା ସିରିୟସ୍, ବ୍ଲଡ଼ କିଛି ନଥିଲା ଦେହରେ। ସେଇଠୁ ଜଗନ୍ନାଥଙ୍କୁ ଡାକିକି ନଣନ୍ଦ ଭାଉଜ ଆମେ ସେ ଠିଆ ହେଇଛୁ, ଜଣେ ଦୁଇ ଜଣ ଆସିକି କହିଲେ ଆମେ ଦେଇଦେବୁ ବ୍ଲଡ଼, ଚାଲନ୍ତୁ। ସେଇଠି ଯାଇକି ପୁଅର।
କିଏ ଆସି କହିଲେ?
ଯୋଡ଼ିଏ ପୁଅ ଆସିଲେ।
ସେ ପୁଅ ଯୋଡ଼ାକ ଆଉ ଦେଖିନ?
ନା ନା, ଆଉ ମୁଁ ଚିହ୍ନିନି କି ଜାଣିନି, ଦେଖିନି।
ଯାହା ହଉ, ଏମିତି ଅନୁଭବ ଆପଣ ଶ୍ରୀମନ୍ଦିରରେ ଆସି ପାଉଛନ୍ତି ନାଇଁ? ଯେବେ ଆଜି ଯେତେବେଳେ ଦର୍ଶନ କଲେ, ଆଜିର ଅନୁଭବ କଥା ଟିକେ କହିଲେ।
ଆଜିର ଅନୁଭବ କ'ଣ ହେଲା କହିଲ, ସନ୍ଧ୍ୟାବେଳେ ସକାଳେ ଆସିକି ଦର୍ଶନ କଲି। ମୁଁ କହିଲି ମୁଁ 12ଟା ବେଳେ ଯିବି ହେରି, ମୁଁ କହିଲି 12ଟା ବେଳେ ମୁଁ ଯିବି ହେରି ଘରକୁ।
ଭଉଣୀ କହିଲା, ନାଇଁ, ଖାଇ ପିଇକି ଯିବୁ। ମୁଁ ରହିଛି। ତା ପୁଅ ସ୍କୁଲରୁ ଆଇଲା। ପୁଅ ଯେତେବେଳେ ସ୍କୁଲରୁ ଆଇଲା, ତା ଗୋଟେ ପିଲାଟା ବାଡ଼ି ଦେଇକି ତା ପଶା ନଳୀଟା ଫାଟି ଯାଇଛି, ବ୍ଲଡ଼ ବୋହିଲା। ତାକୁ ମେଡ଼ିକାଲ ନେଇକି ଗଲି, 6 ନମ୍ବର ବ୍ୟାଣ୍ଡେଜ କରିକି ଆଣିଲି। ମୁଁ କହିଲି, ମୁଁ ଯାଉଛି ଟିକେ ଜଗନ୍ନାଥଙ୍କୁ ଅନୁଭୂତି କହିକି ଆସିବି। ସେ ଭଉଣୀ ଗଲା ଘରକୁ, ମୁଁ ଆସିକି ଅନୁଭୂତି ବୋଲି କହିବି ବୋଲି ଠିଆ ହେଇଛି। କାଲି ଦେବେ। ସେ ପୁଅର ଦେହ ଭଲ ନହେଲା, ଫେର କାଲି ବି ରହିବାକୁ ପଡ଼ିବ, ଫେର ମେଡ଼ିକାଲ ନେବି। ସେ ଭଉଣୀର ପୁଅଟା ଏମିତି ହେଇଗଲା।
ଯୋଉଠିକି ଯାଉଛନ୍ତି ଆପଣ ସମସ୍ୟା ଅନୁଭବ କରୁଛନ୍ତି।
ହଁ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯାଆନ୍ତୁ। ଭକ୍ତ ଆସନ୍ତି, ଯେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି, ଭକ୍ତିର କଥା କହିବା ପାଇଁ ମନ ଭିତରେ ଅନେକ ଆଗ୍ରହ ସହିତ ଆସିଥାନ୍ତି, କିନ୍ତୁ ତାଙ୍କୁ ମହାପ୍ରଭୁଙ୍କର ଭାବନା କ'ଣ ଆସିବ? ସଂସାରର ମାୟା ଗ୍ରାସିଥାଏ। ସମସ୍ତଙ୍କୁ ନୁହଁ, ଯିଏ ସଂସାର ଭିତରେ ରହିଥିବ, ସଂସାରର ମାୟାକୁ ଲୋଭ ଆସକ୍ତି ସବୁ ଥିବ, ମହାପ୍ରଭୁ ତାକୁ କେବେ ବି ଅନୁଭବ ଦେଇନଥାନ୍ତି। ଖାଲି ସଂସାର, ଧନ, ପଇସା, ନାତି ନାତୁଣୀ, ପିଲା ଛୁଆ, ଭଲ ଘର, ଗାଡ଼ି ଘୋଡ଼ା ଏସବୁ ଦେଖାଦେବେ, ତାକୁ ହିଁ ଦେଖାଯିବ। ପ୍ରଭୁଙ୍କ ପାଖକୁ ବି ଆସିକି ପ୍ରଭୁଙ୍କର ଦର୍ଶନ ପାଆନ୍ତି ନାହିଁ, ଏମିତି ବି ଭକ୍ତ ଅଛନ୍ତି। କାରଣ ଯିଏ ସଂସାର ଯୁକ୍ତ ଥାଏ, ପ୍ରଭୁଙ୍କ ପାଖରେ ଆସିଲେ ସଂସାର ମୁକ୍ତ ହେବା ଦରକାର। ଯିଏ ମୁକ୍ତ ହେଇଛି ସଂସାରରୁ, ସେ ପ୍ରଭୁଙ୍କୁ ପାଇଛି। ନହେଲେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେନି କି ପ୍ରଭୁ ସମସ୍ତଙ୍କୁ ଅନୁଭବ ଦେବେନି। ଆସନ୍ତୁ ଦେଖିବା କୋଉ ଭକ୍ତ ଆସୁଛନ୍ତି, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ। ସଂସାରରେ ରହିଛନ୍ତି, ଲୋଭରେ ରହିଛନ୍ତି ନା ଲୋଭକୁ ତ୍ୟାଗ କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି?
ସନାତନ ମଣ୍ଡଳ, ସନାତନ ମଣ୍ଡଳ ଆବାସ।
ନା କ'ଣ ଆପଣଙ୍କର?
କବିତା ନାୟକ, କବିତା ନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। କ'ଣ କହିବେ, ଜଗନ୍ନାଥଙ୍କର ଅନୁଭବ କରିଥିବା କଥା ଆପଣ ହୃଦୟ ଭିତରେ ରଖିଛନ୍ତି, ବାସ୍ତବ କଥା କହିବେ, କୁହନ୍ତୁ।
ମୁଁ ବାପ ଘରକୁ ଯାଇଥିଲି ଦିନେ। ହଠାତ୍ ବାପାଙ୍କର ଦେହ ଅସୁସ୍ଥ ହେଲା, ପେଟ ପୁରା ଫୁଲି ଫୁଲି ଗଲା। ହେଲେ ପାଖରେ ଘରେ କିଏ ନଥିଲେ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ବାପା ବୋଉ ଥିଲୁ। କ'ଣ କରୁ କହି ହଠାତ୍ ମେଡ଼ିକାଲକୁ ଧରିକି ଗଲୁ। ମେଡ଼ିକାଲ ଅଟୋ ଡାକିବା ପାଇଁ ମୁଁ ଗଲି, ଅଟୋ ଆସିଲା, ଅଟୋ ଗଲୁ। ଇମିଡ଼ିଏଟଲି ଡାକ୍ତର କହିଲେ ଅପରେସନ୍ କରିବା ପାଇଁ। ପାଖରେ କିଏ ନାହିଁ, କେମିତି ଆମେ ଅପରେସନ୍ କରିଦେବୁ? ହେଲେ ଡାକ୍ତର କହିଲେ, ନାଇଁ, ଅପରେସନ୍ କରିବା ପାଇଁ ପଡ଼ିବ, ନହେଲେ ପେଟ ପୁରା ଫୁଲିଗଲାଣି, କେମିତି ହେବ? ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ଅପରେସନ୍ କରିଦେଲେ। ଆମ ସ୍ୱାମୀ ତାଙ୍କୁ ସିଗ୍ନେଚର କଲେ, ସିଗ୍ନେଚର ଦରକାର, ସିଗ୍ନେଚର ଗାର୍ଡ଼ିଆନ୍ସ ଦରକାର। ସେ ଅପରେସନ୍ କଲେ। ଆମ ମା ଦେଖି ପୁରା ମୂର୍ଚ୍ଛିତ ହେଇଗଲେ, କହିଲେ କ'ଣ ହେଲା, ସାଙ୍ଗେ ସାଙ୍ଗେ ନେଇକି କେମିତି ଅପରେସନ୍ କରିଦେଲେ? କହୁ କହୁ ଡାକ୍ତର ଆସିଲେ, କହିଲେ ସକ୍ସେସ୍ ହେଇଯାଇଛନ୍ତି। ସେମିତି କହିକିରି ଆମ ବାପା ପୁରା 30 ବର୍ଷ ଖଣ୍ଡେ ବଞ୍ଚିଲେ। ଏଇଟା ମୋର ଅନୁଭୂତି। ଆଉ ଥରେ ଆମେ ସବୁ ଯାଇଥିଲୁ ବନାରସ, ବାପା ବୋଉ ଦି ଲୋକ ଯାକ ହଜି ଯାଇଥିଲେ। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, କେମିତି ମୋ ବାପା ବୋଉକୁ ମିଶେଇ ଦିଅ। ହେଲେ ବାପା କହିଲେ, ବୋଉ ନ ଆସିଲେ ମୁଁ ଭାତ ଖାଇବିନି। ବୋଉକୁ ଖୋଜିବା ପାଇଁ ଆମେ ଗଲୁ ବନାରସର ସେ ତୋଠ ପାଖକୁ। ସେ ତୋଠରେ ଜଣେ, ସେ ପ୍ରକୃତରେ ଜଗନ୍ନାଥ ହେଇଥିବେ, ସେ ଆସିଲେ, କହିଲେ, ଭଉଣୀ, କୁଆଡ଼େ ଆସିଛ? ମୋତେ ତ ହିନ୍ଦୀ ଭଲ ଭାବରେ ଆସେନି, କୁଆଡ଼େ ଆସିଛ? ଆମେ କହିଲୁ, ହଁ, ସେ ଆମ ବାପା ହଜି ଯାଇଛନ୍ତି। ସେ ଓଡ଼ିଆ ବୁଝିବାକୁ ନାହିଁ, ମୁଁ ହିନ୍ଦୀ କହିପାରିବାକୁ ନାହିଁ। ମୋତେ ଗୋଟେ ମନ ପଡ଼ିଲା କୁଶ ପିନ୍ଧିବା କଥା। ମୁଁ କହିଲି, କୁଶ କୁଶ ନା ଆଉ ଖାଜମା ନଗର, ହଁ କହିକିରି କହିଲେ, ମୋ ପାଖରେ ପଇସା ହେଲେ ନଥାଏ, ପର୍ସ ମୋବାଇଲ ଏଲାଉ ନାହିଁ। ହେଲେ ସେଇଠୁ 100 ଟଙ୍କାଟେ ମୋ ପାଖରେ ଧରିଥିଲି ହାତରେ। ସେ 100 ଟଙ୍କାଟା ସେ ଜଗନ୍ନାଥଙ୍କ ସେ ସ୍ୱରୂପ ଜଗନ୍ନାଥଙ୍କ ହାତକୁ ତାଙ୍କୁ ପଠେଇ ଦେଇଦେଲି। ସେ ସାଙ୍ଗେ ସାଙ୍ଗେ ଲଞ୍ଚ 6ଟା ବେଳକୁ ବନ୍ଦ, ଆମର ଇଆଡ଼େ 7ଟା ବେଳକୁ ଟ୍ରେନ୍ ଅଛି, କ'ଣ କରିବୁ? ହଠାତ୍ ସେ ଲୋକ ଗୋଟେ ଡାକିଲେ ଗୋଟେ ଲଞ୍ଚଟେ, ଆମ ଦି ଲୋକ ଯାକ ବସେଇଲେ। ଦି ଲୋକ ଯାକ ବସେଇକିରି ସାଙ୍ଗେ ସାଙ୍ଗେ ଆଣିଲେ ତୋଠକୁ, ତୋଠରୁ ଅଟୋ କରିଦେଲେ, ଅଟୋ ପରେ ଛାଡ଼ିଦେଲେ। ହେ ଭଗବାନ ସେ ଜଗନ୍ନାଥ ପ୍ରଭୁ ନୀଳାଦ୍ରି ବିହାରୀ, ତୁମେ ଏକା ସାହା। ବାପା ବୋଉ ମିଶେଇ ଦେଲେ, କିନ୍ତୁ ବାପା ଏବେ ଚାଲିଗଲେ, ସେଥିଯୋଗୁଁ ବହୁତ ଦୁଃଖ ଲାଗୁଛି।
ଘରୁ କିଏ ଗୋଟେ ଗଲେ ଦୁଃଖ ଲାଗେ, କାରଣ ସେଇଠି ଆମକୁ ସଂସାରର ମାୟାରେ ଯୁକ୍ତ ହେବାକୁ ପଡ଼ିଥାଏ। ଯଦି କିଏ ମୃତ୍ୟୁ ହେଲା କାହାର, ଯେହେତୁ ସଂସାର ଭିତରେ ରହିଛେ, ଆମକୁ ଦୁଃଖ ଲାଗିବ। କେତେ ତାର ସ୍ନେହ, ତାର ଶ୍ରଦ୍ଧାକୁ ଆମେ ଭୁଲି ପାରୁନେ, ତେଣୁକରି ଦୁଃଖ ପ୍ରକାଶ କରୁଛେ। ବାସ୍ତବରେ ତ ସମସ୍ତେ, ଆପଣ ବି ଦିନେ ମରିବେ, ମୁଁ ବି ଦିନେ ମରିବି, ସମସ୍ତେ ଦିନେ ମରିବେ। ଏ ବାସ୍ତବତାକୁ ଅନୁଭବ କଲେ ଲୋକ କାହିଁକି କାନ୍ଦନ୍ତି? ମାୟା ଯୋଗୁଁ।
ମାୟା ତ ସମସ୍ତଙ୍କୁ ଘାଣ୍ଟିଛି ଆଜ୍ଞା। ମାୟା, କଳିଯୁଗରେ ମାୟା, ଲୋଭ, ହିଂସା, କ୍ରୋଧ ଏସବୁ ଜିନିଷକୁ ତ କିଏ ତ୍ୟାଗ କରିପାରେ ନାହିଁ।
ମାୟା ଯୋଗୁଁ ସବୁ କିଛି ଅଛି।
କେହି ତ୍ୟାଗ କରିପାରିବେ ନାହିଁ। ଯାହା ହଉ, ସେଥିରୁ ବର୍ତ୍ତିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଭକ୍ତି ଜଗନ୍ନାଥଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ସଂସାରର ମାୟାକୁ ମୁକ୍ତି ପାଇଁ କେବଳ ମୁକ୍ତିର କ୍ଷେତ୍ର ହେଉଛି ଜଗନ୍ନାଥଙ୍କର। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କର ଯେତେବେଳେ ଭକ୍ତିର କଥାକୁ ଶୁଣୁଛେ, କିଏ କେଉଁ ଭାବ ନେଇ ଭକ୍ତି ନେଇ ଆସୁଛି, କାହାର ବାପାଙ୍କର ଦେହ ଅସୁସ୍ଥ ପ୍ରଭୁଙ୍କୁ କହୁଛି, କିଏ ଚଳନ୍ତା ଟ୍ରେନରେ ଖସି ଯାଉଛି ସିଏ ପୁଣି ପ୍ରଭୁଙ୍କୁ ଡାକୁଛି, ଏମିତି ଅନେକ ପ୍ରକାର ଯେତେବେଳେ।